ଗୋଟିଏ ଦାବି, ନିଯୁକ୍ତି ଦାବି ଜିନ୍ଦାବାଦ। ଦାବି, ଗୋଟିଏ ଦାବି, ନିଯୁକ୍ତି ଦାବି ଜିନ୍ଦାବାଦ।
ପିଇଟି ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ନବୀନ ପଟ୍ଟନାୟକ ହାୟ ହାୟ, ଶିକ୍ଷା ସଚିବ ହାୟ ହାୟ।
ସରକାର ଆମକୁ 5 ବର୍ଷ ହେଲାଣି ପ୍ରତାରଣା ଦେଇ ଚାଲିଛନ୍ତି। ଆମେ 6 ଥର ର୍ୟାଲି କଲୁଣି, ଏଠି ଅଗଷ୍ଟ 20ରୁ ବସିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କ ଜୟନ୍ତୀରେ ଆମେ ଆଜି ଏକ ଅହିଂସା ରୂପରେ, ଅହିଂସା ମନରେ ଅହିଂସା ନେଇ ଆନ୍ଦୋଳନ ଜାରି ରଖିଛୁ। ଆମ ପୋଷ୍ଟ ଯଦି ନ ବାହାରେ, ଆମେ ଏଇଠି ବସି ରହିବୁ। ସରକାର, ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଇଏ କାହାର ମୁଖ୍ୟମନ୍ତ୍ରୀ? ଆଜି ମୋ ସରକାର ଯୋଜନା କରିଛନ୍ତି। ଏ ଯୋଜନା କାହା ପାଇଁ? ଜନସାଧାରଣଙ୍କ ପାଇଁ, କଣ୍ଟ୍ରାକ୍ଟରମାନଙ୍କ ପାଇଁ ନା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ? ଏ ସରକାର କାହା ପାଇଁ? ମୁଁ ନିଜେ ଭୋଟ ଦେଇଥିଲି ବିଜେଡ଼ିକି, କିନ୍ତୁ ପାଇଛି କ'ଣ? ଏ ସରକାର ମୋତେ ଦେଇଛି କ'ଣ? ମୁଁ ଗ୍ରାଜୁଏସନ୍ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ରେ, ଓଏସଟିଇଟି ପାସ୍ କଲି, ଏମ୍ଏ କରିଛି ହିନ୍ଦୀରେ, ସବୁଥିରେ କ୍ୱାଲିଫାଏ କରିଛି, କିନ୍ତୁ ଚାକିରି ନାହିଁ। ଯଦି ଚାକିରି ନଥିବ, ଏ ଭତ୍ତା, ଛତା, ଜୋତା ଏଥିରୁ କ'ଣ ମିଳିବ? କାଳିଆ ଯୋଜନା ମୋ ସରକାର ଆଜି ପାଳନ କରୁଛି। ଆମର ଦାବି ରହିବ, ଯଥାଶୀଘ୍ର ଗୋଟେ ସପ୍ତାହ ଭିତରେ ଆମର ନିଯୁକ୍ତି ଦିଆଯାଉ ହିନ୍ଦୀ, ସଂସ୍କୃତ ଏବଂ ପିଇଟିର। ନିକଟରେ ଆମର ଆନ୍ଧ୍ର ସରକାର ଗତକାଲି ଏକାଥରକେ 1,26,000 ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଏ ସରକାର କରୁଛି କ'ଣ? କ'ଣ ପାଇଁ ଏ ଶାସନରେ ରହିବେ?